ନମସ୍କାର, ମୁଁ ଆପଣଙ୍କର ଚିନୁ। ମୋ କବିତାର ଆଜି ଶୀର୍ଷକ ରହିଛି ବସନ୍ତ। ମୁଦିତ ନୟନ ଖୋଲିଲି ସକାଳେ, ସୂରୁଜକୁ ଆଶ୍ଳେଷ ଭରିନିଏ ସବୁଜ ସୁନ୍ଦର ପ୍ରକୃତି କୋଳେ। ଋତୁରାଜ ବସନ୍ତର ମଳୟ ପରଶ ବିତରି ଦିଏ ସେ ଓଠରେ ହରସ। ସୁଲୁସୁଲିଆ ପବନ ବା ଆଃ କି ସୁନ୍ଦର ସରସ। ଟିକି ଟିକି ଚଢ଼େଇର କିଚିରି ମିଚିରି ଶବଦ ପ୍ରକମ୍ପିତେ ଥରି ଉଠେ ଶୁଣି ତାଙ୍କରି ନାଦ। ପୋଖରୀ ତୋଟାରେ ଆମ୍ର ଡାଳେ ବଉଳର ପେନ୍ଥା, କଳା କୁମୁଟିଆ ବସି କେତେ କହୁଥାଏ କଥା। କୋଇଲିର କୁହୁ କୁହୁ ତାନ ସୁମରିତ ଗଗନେ, ପଞ୍ଚମ ସ୍ୱରରେ ଗାଉଛି ପୁଲକିତ ମନେ। ସୁଗନ୍ଧରାଜ ପୁଷ୍ପଗୁଚ୍ଛର ଧବଳ ରଙ୍ଗରେ ଜହ୍ନ ବି ଲୁଚିଯାଏ ସେ ମେଘ ଆଢ଼ୁଆଳରେ। ଦୁଦୁରା ଫୁଲଟି ଗୋଟେ କାହାଳୀ ବଜାଏ ମହାଶିବରାତ୍ରି ଆସିଲାଣି କହି। ବେଲପତ୍ରକୁ ଖୋଜା ପଡ଼ୁଛି ସବୁଠି, ଅପରାଜିତାର ଖୁସି ନ କହିଲେ ନ ହୁଏ। ଚତୁର୍ଦିଗେ ରଙ୍ଗର ବାଦଲ ଦିଶେ, ହୋଲି ଯେ ଆବେଗେ ଆସିବ। ସଭିଙ୍କ ମନକୁ ସେ ଯେ ଗୋଟେ ଡୋରିରେ ହିଁ ବାନ୍ଧିବ। ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ମୂରତି ସବୁଠି ଲଗାଇବ ପ୍ରେମ ଛିଟା ଦାଗ। ବସନ୍ତର ଆକର୍ଷିତ ପ୍ରେମ ବନ୍ଧନ ଛିଡ଼ିବା ଯାଏ ଜମା ନୁହେଁ ସମ୍ଭବ। ବାଡ଼ିର ବିଲାତି ଆଉ ନାଲି ମରିଚର ରାଗ ମୁହଁ ମୋଡ଼ି ସେଇ ଧାନୁଆ ଲଙ୍କା ଦେଖାଉଥାଏ ବହୁ ବାଗ। ସନ୍ଧ୍ୟାରେ ବସନ୍ତର ବହେ ଉତ୍ତରା ଗଗନ, ଭାଗବତ ଟୁଙ୍ଗିରେ ଜଳୁଥାଏ ଡିବିରି, ପଢ଼ାଯିବ ଯେଉଁ ଭାଗବତ ଜଣାଣ। ଧନ୍ୟବାଦ। ଏଇଟା ଥିଲା ଏଇ କବିତାଟି ମୋର ତୃତୀୟ ନମ୍ବର କବିତା ଅଟେ। ୟା ପୂର୍ବରୁ ମୁଁ ଦୁଇଟି କବିତା ଆପଣମାନଙ୍କ ପାଖରେ ଭେଟି ଦେଇସାରିଛି। ଆଶା କରେ ଏଇ କବିତାଟି ମଧ୍ୟ ଆପଣଙ୍କ ହୃଦୟକୁ ଛୁଇଁବ। ଦୟାକରି ଆପଣ।